ଦେଖନ୍ତୁ, ମୋ ଦଳ ଯେଉଁ ଉଦ୍ଦେଶ୍ୟକୁ ନେଇକରି ଆମେ ସ୍ଥାପନ କରୁଛୁ ଏବଂ କ୍ୟାମ୍ପେନ୍କୁ ଆଗେଇ ବଢ଼ାଇବାକୁ ଚାହୁଁଛୁ, ଇଏ ଚାଷୀଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ, ସାଧାରଣ ବ୍ୟକ୍ତିତ୍ୱ ସ୍ୱାର୍ଥ ଉଦ୍ଦେଶ୍ୟରେ ଏବଂ ଯେଉଁ କଥା ଆମେ କହୁଛୁ ଚାଷୀ ପାଇଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା କହୁଛୁ, ତାର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କେମିତି ଆଚିଭ୍ କରିବ, କିଭଳି ଭାବରେ ଯେଉଁ ମଦର ବନ୍ୟା ଚାଲିଛି, ଇଏ ମଦର ବନ୍ୟା କିଭଳି ଭାବରେ ହଟିବ, ମଦ ଉତ୍ପାଦନ ହେଉ କି ମଦ ପ୍ରଡକ୍ସନ୍ ସେଲ୍ ହେଉ, ବିକ୍ରି ହେଉ, ପୁରା ନୈତିକ ମେରୁଦଣ୍ଡକୁ ସମାଜରେ ଭାଙ୍ଗି ଦେଇଛି। ସେମିତି ଯଦି ଦେଖିବା ନାରୀମାନଙ୍କର ସମ୍ମାନ କଥା, ମାଆକୁ ସମ୍ମାନ କଥା ସରକାର କହୁଛନ୍ତି, କିନ୍ତୁ ମାଆକୁ ସମ୍ମାନ କଥା ଯଦି ଦେଖିବେ ପ୍ରାକ୍ଟିକାଲି ଜିରୋ। ତାହା ଇତିଶ୍ରୀ ବେବିନା ପରିଠାରୁ ଆରମ୍ଭ କରି ଯେଉଁ କାହାଣୀ ଗୁଡ଼ିକ ଘଟି ଚାଲିଛି, ସେ ଘଟଣା ଗୁଡ଼ିକରୁ ସ୍ପଷ୍ଟ ଯେ କିଭଳି ଭାବରେ ଯେ ଇଏ ସରକାର ମାଆକୁ ସମ୍ମାନ ଦେଇ ଚାଲିଛି। ତେଣୁ ଆମେ ଯେଉଁ କଥା ନେବୁ ଯେ ଯଦି ସତରେ ଜଣେ ଦେଖାଯାଉଛି, ପ୍ରମାଣିତ ହେଉଛି ଭାଇ ଏଇ ହିଂସା କଲା, ଏଇ ନାରୀ ପ୍ରତି ନିର୍ଯାତନା କଲା, ତାହେଲେ ଇଏ ଦରକାର ନାହିଁ ଯେ ବର୍ଷ ବର୍ଷ ଧରି ତାର ନ୍ୟାୟ ପାଇଁ ଚାଲିବ, ଯେ କି ସିବିଆଇ ଇନକ୍ୱାରି ଚାଲିବ ଏବଂ ତାପରେ ମଝିରେ ତା ସିବିଆଇ ଇନକ୍ୱାରି ବନ୍ଦ କରିଦେବେ। ଯଦି ସତରେ ଆମେ ଏଇଭଳି ଇସ୍ୟୁକୁ ନେଇକରି ଯାଉ, ସେମିତି ଭ୍ରଷ୍ଟାଚାର କରପ୍ସନ୍ ବିରୁଦ୍ଧରେ ଆପଣ ଯଦି ଦେଖିବେ ଯେ ଶାହା କମିଶନ କହିଲା 60,000 କୋଟି ଟଙ୍କା ଖଣି କମ୍ପାନୀମାନେ ପେନାଲ୍ଟି ଦେବେ, ସେ 60,000 କୋଟି ଟଙ୍କାକୁ 17,576 କୋଟି ଟଙ୍କା କରିଦିଆଗଲା। 4,000 ଟଙ୍କା ପର ଟନ୍ ଲୁହାକୁ କରିଦିଆଗଲା କେତେ? 708 ଟଙ୍କା, ଏବଂ ସେ ପଇସାକୁ ବି ଚଳୁ କରି ଖାଇଗଲେ। ଏବେ ସୁପ୍ରିମକୋର୍ଟ କହିଛି ଯେ 2000 କେତେ କୋଟି ଟଙ୍କା।
ଦେଖନ୍ତୁ, ଓଡ଼ିଶାରେ ବିଜେପି କଂଗ୍ରେସ ଠୋସ୍ ଢଙ୍ଗରେ ପଲିଟିକାଲ କାମ କରନ୍ତି ନାହିଁ। ବିଜେଡ଼ିକି ରୁଟ୍ ଆଉଟ୍ କରିବାକୁ, ବିଜେଡ଼ିକି ରୁଟ୍ ଆଉଟ୍ କରିବା ପାଇଁ ଆଜିଠାରୁ ଏଇ ମୁହୂର୍ତ୍ତରେ ପ୍ରଭାବୀ ଢଙ୍ଗରେ ଆକ୍ରମଣ ଆରମ୍ଭ ହେବ। ତାଙ୍କ ମିଶନ ଶକ୍ତି, ତାଙ୍କର ଯେତେ କାମ ଏ କେମିତି ଫଲ୍ସ ଏଜେଣ୍ଡାରେ ଠିଆ ହେଇଛି, ପୁରା ଗ୍ରାଉଣ୍ଡରୁ ଆକ୍ରମଣ ଆରମ୍ଭ କରିବୁ ଆମେ ପୁରା। ଆପଣ ବି ଯିବେ, ଆମେ ଦେଖନ୍ତୁ, this is mission ଶକ୍ତି। ଏ ଘର ଠିଆ ହେଇଛି, ବେପାର ନାହିଁ। ଗୋଟେ ସ୍ତ୍ରୀ ଲୋକଙ୍କୁ ଘରୁ ଡାକି ଆଣି ତାଙ୍କୁ ନାଚ ଗୀତ କରି ଭୋଟରେ ବ୍ୟବହାର କରୁଛନ୍ତି। ଏ ଅସମ୍ମାନ ବିରୁଦ୍ଧରେ, ବିଜେଡ଼ିରେ ଡକାୟତ ବିରୁଦ୍ଧରେ ଆମେ ଗ୍ରାଉଣ୍ଡକୁ ଯିବୁ, ଲୋକଙ୍କୁ ବୁଝେଇବୁ। ଦେଖ, ଯଦି ବିଜେଡ଼ି ମିଶନ ଶକ୍ତିରେ ସଫଳ ହେଇଛି, ପ୍ରତି ଗାଁରେ ମାଇକ୍ରୋ ଫାଇନାନ୍ସ କାହିଁକି ଋଣର ଜାଲ ବିଛେଇଛି? ଯଦି ନବୀନ ଏତେ ନିଯୁକ୍ତି ଦେଇଛନ୍ତି, ଆମ ଲୋକ ଦାଦନ କାହିଁ ଯାଉଛନ୍ତି? ଯଦି ନବୀନଙ୍କ ଶିକ୍ଷାନୀତି ସଫଳ ହେଇଛି, ଏତେ ଘରୋଇ ସ୍କୁଲ କାହିଁ ଖୋଲୁଛି? ଆମ ପାଖରେ ହଜାର ପ୍ରଶ୍ନ ଅଛି। ସେ ପ୍ରଶ୍ନ ବାଣକୁ ବିଜେଡ଼ି ବାଲା ସମ୍ଭାଳି ପାରିବେ ନାହିଁ, ଆଉ ମିଛ କଥା କହିପାରିବେ ନାହିଁ। ମୋ ଦଳ ଆଜିଠୁ ଆରମ୍ଭ ହେଲା। ଏଠି ମାନ୍ୟବର ପ୍ରଦୀପ ପ୍ରଧାନ, ସହଦେବ ସାହୁ ସମସ୍ତେ ଅଛନ୍ତି। ସିମ୍ପୋଜିୟମ୍ ହେବ, ଏତେ ଭଲ ଏଜେଣ୍ଡା ହେବ ଗୁଡ୍ ଗଭର୍ଣ୍ଣାନ୍ସର, ଏତେ ଭଲ କ୍ଲିଅର ଏଜେଣ୍ଡା ହେବ ଉଦ୍ୟୋଗଠୁ ଆରମ୍ଭ କରି ନିଶାମୁକ୍ତିଠୁ ଆରମ୍ଭ କରି ଶିକ୍ଷା, ନିଯୁକ୍ତି, ସେ ଏଜେଣ୍ଡାକୁ ହିଁ ବିଜେଡ଼ି ଫେସ୍ କରିପାରିବ ନାହିଁ। ଆପଣ ଦେଖିବେ, ଓଡ଼ିଶା ରାଜନୀତିରେ ଗୋଟେ ନୂଆ ଏରା ଆରମ୍ଭ ହେଲା, ଯେଉଁ ରାଜନୀତି ସୁଶାସନ ରାଜନୀତି, ନିଯୁକ୍ତି ରାଜନୀତି, ଭଲ ଶିକ୍ଷା ରାଜନୀତି, ଭଲ ସ୍ୱାସ୍ଥ୍ୟ ରାଜନୀତି। ଏ ରାଜନୀତି ସାମ୍ନାରେ ନବୀନ ପଟ୍ଟନାୟକଙ୍କ ଦୁର୍ବଳ ନେତୃତ୍ୱ ଫିକା ପଡ଼ିବ ଏବଂ ସେମାନେ 24 ବର୍ଷ ଧରି ଯେଉଁ ଶାସନ ଚଳାଇଛନ୍ତି, ସେ ଶାସନରେ ଲୁଟତରାଜର କାହାଣୀ, ସୀମାହୀନ ଶୋଷଣର କାହାଣୀ, ଏସବୁ ଜନତାଙ୍କର ଉପସ୍ଥାନ କରାଯିବ ଏବଂ ବିଜେଡ଼ି ଦୟନୀୟ।
ଆମେ ଯେଉଁ ପ୍ରସଙ୍ଗ ନେଇକରି ଅତୀତରେ ଆନ୍ଦୋଳନ କରି ଆସୁଥିଲୁ, ସେଇ ପ୍ରସଙ୍ଗ ନେଇକରି ହିଁ ଆମେ କାର୍ଯ୍ୟ କରିବୁ, କିନ୍ତୁ ରାଜନୈତିକ ଦଳ ଭାବରେ। ଆମେ କାହିଁକି ଦଳ ଗଠନ କରିବା ନିଷ୍ପତ୍ତି ନେଲୁ? ଏଥିପାଇଁ ଯେ ଆମେ ଦେଖିଲୁ ଓଡ଼ିଶାରେ ଯେଉଁ ଯେଉଁ ପ୍ରସଙ୍ଗ ଆମେ ଉଠେଇଲୁ, ଯେଉଁ ଯେଉଁ ପ୍ରସଙ୍ଗ ନେଇକରି ବିରୋଧୀ ଦଳମାନେ ପ୍ରସଙ୍ଗ ଉଠେଇକରି ସରକାରଙ୍କ ଉପରେ ହାମଲା କରିବା ଦରକାର, ଏମାନେ କଲେ ନାହିଁ। ଦେଖାଗଲା ସରକାରଙ୍କ ସହିତ ଏମାନେ ମିଶିକିରି ଆହୁରି ଲୋକଙ୍କର କ୍ଷତି ଘଟେଇଲେ, ରାଜ୍ୟର କ୍ଷତି ଘଟେଇଲେ। ତେଣୁ ଯେହେତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ହେଲେ ରାଜନୈତିକ ଦଳ ଦରକାର, ସେଥିପାଇଁ ଆମେ ଯେଉଁ ଯେଉଁ ଲୋକଙ୍କ ପ୍ରସଙ୍ଗ ନେଇକି ଲଢ଼େଇ କରିଛୁ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ, ସେହିସବୁ ପ୍ରସଙ୍ଗ ଗୁଡ଼ାକ ନେଇକରି ଆମେ ରାଜନୈତିକ ଦଳ ଭାବରେ ସରକାରଙ୍କ ବିରୁଦ୍ଧରେ ଲଢ଼ିବୁ। ଯେଉଁଟା ଆମେ ଏକ୍ସପେକ୍ଟ କରୁଥିଲୁ ବିରୋଧୀ ଦଳମାନେ, ସେମାନେ କଲେ ନାହିଁ, ସରକାର ସହିତ ମିଶିଲେ। ଆମେ ଗୋଟେ ରାଜ୍ୟରେ ଗୋଟେ ଗଠନମୂଳକ ରାଜନୈତିକ ଦଳ ଭାବରେ ଆମେ ତା ବିରୁଦ୍ଧରେ ଲଢ଼ିବୁ ଏବଂ ଏଇ ଯେଉଁ କୁଶାସନ ଚାଲିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଭ୍ରଷ୍ଟ କୁଶାସନ ବିରୁଦ୍ଧରେ ଆମେ ଲଢ଼ିବୁ, ତାଙ୍କୁ କ୍ଷମତାରେ ହଟେଇବୁ ଏବଂ ଆମେ ଲୋକଙ୍କର କ୍ଷମତାକୁ ଆସି ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏଇ ନିଷ୍ପତ୍ତି ନେଇକରି ଆଜି ଆମେ
ପେଷ୍ଟିଜ୍ ଦେବା ତ କେମିତି ଆସେ? ଲୋକ ତ ନିଜ ଗୋଡ଼ରେ ଠିଆ ହେବ ତ। ପରାଧୀନ ରହିଲେ ତ ସବୁ ଖୋସାମତ କରିବ, ସେ ସରପଞ୍ଚ ଖୋସାମତ କରିବ, ୱାର୍ଡ଼ ମେମ୍ବର ଖୋସାମତ କରିବ, ଏମଏଲଏ ଖୋସାମତ କରିବ, ତା ଅଫିସରଙ୍କୁ, ଆଇଏଏସ୍ ଅଫିସରଙ୍କୁ ଖୋସାମତ କରିବ। ତେଣୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ହେଲେ ତାର ଯାହା ଅଧିକାର ଅଛି ତାକୁ ଯେମିତି ଅଟୋମେଟିକାଲି ମିଳିବ, ଡିବିଟି ନୁହେଁ, ଯେମିତି ପେନ୍ସନ୍ ସରକାରୀ ସେମାନେ ରିଟାୟାର କଲା ପରେ ପାଆନ୍ତି, ତାଙ୍କୁ ସେମିତି ମିଳୁ। ଆମ ମିଳିବାର ଅବସ୍ଥା ବର୍ତ୍ତମାନ ଓଡ଼ିଶା ସରକାର ଆସିଗଲାଣି, ଓଡ଼ିଶା ଅଧିକାଂଶ ସରକାରଙ୍କ ଆସିଗଲାଣି। ଏ ବର୍ଷ ଓଡ଼ିଶା ସରକାରଙ୍କ ବଜେଟ୍ ଅଟକଳ ହେଉଛି 2,60,000, 2,59,000 କୋଟି, 59,000 କୋଟି, 2,59,000 କୋଟି। ଆଉ ଥରେ ରିପିଟ୍ କଲି ମୁଁ ଏଥିପାଇଁ, ଆମ ଲୋକ ସଂଖ୍ୟା ହେଉଛି 4.5 କୋଟି।
କୋଟି କୋଟି ହଟି ଦିଅନ୍ତୁ, ଜଣକା ପଡ଼ିଗଲା ପ୍ରାୟ 50, 55,000 କୋଟି ବର୍ଷକ। 55,000 ସେମିତି ଦେବେନି ତ। ଯେଉଁମାନେ ସବୁ ଗରିବ, ଲିଷ୍ଟ ଅଛି BPL ଆଉ APL, ତା ଅଧିକାଂଶ ପାଉନାହାନ୍ତି, କିନ୍ତୁ ଅଲରେଡ଼ି ହେଇଗଲାଣି, ସବୁ ତା ଲିଷ୍ଟ ଅଛି। 55% ଟଙ୍କାକୁ ତାଙ୍କୁ ବାଣ୍ଟିବାକୁ ପଡ଼ିବ, ତାଙ୍କୁ ପେନସନ୍ ବୋଲି କହିବାକୁ ପଡ଼ିବ, ରୋଜଗାର କହିବାକୁ, ପେନସନ୍ ନୁହେଁ, ରୋଜଗାର ନିଶ୍ଚିତ, ଗ୍ୟାରେଣ୍ଟିଡ୍ ଇନକମ୍ ୱିଦାଉଟ୍ କଣ୍ଡିସନ୍। ସେ ଅନ୍ଧ ହେଇଥିଲେ ପାଇବ, ପିଲା ହେଇଥିଲେ ପାଇବ, ବୁଢ଼ା ହେଇଥିଲେ ପାଇବ। ବର୍ତ୍ତମାନ ବୁଢ଼ା ପାଉଛି ପେନସନ୍ ମଧୁବାବୁ ଯୋଜନା 2000 ଟଙ୍କା। ସେ ତ ଏଥିରେ ନୂଆ ସ୍କିମ୍ରେ ମୁଁ ଯେଉଁଟା କହୁଛି, ସେ 7500 ପାଇବ। ବୁଢ଼ୀ ଥିଲେ ଆଉ 7500 ପାଇବ। ତାର ଛୁଆ ଯଦି ଦୁଇ ତିନିଟା ଅଛନ୍ତି, ସମସ୍ତେ 2500 ଲେଖା ମାସକୁ ପାଇବେ। ସେ ଗୋଟେ ପରିବାର ଏତେ ପାଇଲା ପରେ ସେ ସ୍ୱାବଲମ୍ବୀ, ସେ କାହିଁ ଖୋସାମତ କରିବାକୁ ଯିବ କାହାକୁ? ସେ ଇସ୍ୟୁ ଉପରେ ଭୋଟ।